Priyadarshini Sahu. How are you guys? I hope all you doing great. So guys, ଆଜି ଆମର ଲକ୍ଷ୍ମୀସାଗର ମେଲଣର ମାନେ ଜମାଣ ଆଜି ଠାକୁରଙ୍କର। ତ ଆଜି ଗାଁ ସାରା ଠାକୁର ଆମର ପୁରା ବୁଲିବେ ଆଉ ତାଙ୍କର ପ୍ରସେସନ୍ ଯିବ ବହୁତ ଲମ୍ବା। ଆଉ ଟୋଟାଲ୍ ଗାଁ ସାରା ରାତି 12ଟାରୁ ଆଜି ଷ୍ଟାର୍ଟ ହେବ, ପୁରା ସକାଳ ହେଇଯାଏ। ତ ଆମେମାନେ ରାତି 12ଟାରେ ଯାଉ ଦେଖିବା ପାଇଁ ମେଲଣ ପଡ଼ିଆ ଠିକି। ତ କାଲି ଆମର ଯାତ୍ରା, ଆଜି ହେଉଛି ଜମାଣ। ତ ଆଜି ବହୁତ ସାରା ବାଣ ଫୁଟେ ବହୁତ ସାରା। ତ ଆମେମାନେ ଯାଉଛୁ, ପ୍ରତିବର୍ଷ ରୋଡ଼ ଉପରେ ଠିଆ ହଉ, କିନ୍ତୁ ଯାତ୍ରା ପଡ଼ିଆ ପାଖକୁ ଆଜି ପଳେଇବୁ, କାରଣ ରୋଡ଼ ଉପରୁ ଆସିଲା ବେଳକୁ ପ୍ରସେସନ୍ ଏତେ ଲମ୍ବା ଥାଏ ଯେ ବହୁତ ରାତି ହେଇଯାଏ। ତ ଆମେମାନେ ଏବେ ବାହାରୁଛୁ, 12ଟା ବାଜିଲାଣି, ତଥାପି ଏବେ ଷ୍ଟାର୍ଟ ହେଇଗଲାଣି ବାଜା, ଆମ ଘରକୁ ବି ଶୁଭା ହେଉଛି। ତ ଆମେ ଯାଉଛୁ ଦେଖିବା ପାଇଁ କେମିତି କ'ଣ ଏ ବର୍ଷ ପ୍ରସେସନ୍ ଆଣିଛନ୍ତି। ଚାଲନ୍ତୁ ଆମେମାନେ ସମସ୍ତେ ମିଶିକି ଦେଖିବା। ଆପଣମାନେ ବି ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଶେଷ ଯାଏଁ ଦେଖନ୍ତୁ, ବଢ଼ିଆ ମଜା ଲାଗିବ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ବଜାଇଦେବେ, ଯାହାଫଳରେ ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଆସିବ। ତ ବେଶୀ ଡେରି କରିବେନି, ଚାଲନ୍ତୁ ମିଶିକି ଦେଖିବା କେମିତି ଜମାଣ ହେଉଛି ଆଉ ମଜା ନେବା। ମିମି, ମିମି।
ଜୟ ଶ୍ରୀରାମ କହୁଛି। ଏଇ ତାକୁ ଢାକିକି କହୁଛି, ହେଇ ହନୁମାନ ମନ୍ଦିର, ଜୟ ଶ୍ରୀରାମ।
ଆମର ଜମାଣ ଦେଖା ସରିଲା, ଆମେ ଆସି ଟିକେ ଯାତ୍ରା ପଡ଼ିଆ ବୁଲିକି ଯାଉଛୁ। କେମିତି କ'ଣ ବନ୍ଧା ହେଇଛି ଦେଖୁଛୁ। ଏଠି ବନ୍ଧା ହେଇନି, ଅଧା ଷ୍ଟେଜ୍ ବନ୍ଧା ହେଇଛି। କହିଲେ ଚାଲ ଟିକେ ଯାତ୍ରା ପଡ଼ିଆ ବୁଲିକି ଆସିବା, ପବନ ଖାଇକି ଆସିବା। ଆଇଛୁ, ବନ୍ଧା ବନ୍ଧି ହେଇନି, ଚାଲିଛି। ଆଉ କାଲି ଭିତରେ ସବୁ ସେଟଅପ୍ ରେଡ଼ି। ଆମେ ଟିକେ ପବନ ଖାଇବାକୁ ଆଇଛୁ ପଡ଼ିଆକୁ। ଆଜି ପଡ଼ିଆ ଏତେ ଫାଙ୍କା ଦେଖାଯାଉଛି, କାଲି ପୁରା ଫୁଲ୍ ହେଇଯାଇଥିବ। ଯାତ୍ରା ନ ହଉଣୁ ପଡ଼ିଆ ବୁଲିକି ଥଣ୍ଡା ପିଇଲେଣି ରାତି 12:30ରେ। ଭାରି ମନ ଥଣ୍ଡା ପିଇବାକୁ 12:30ରେ।